ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ଆଜି ଯାଉଛି ପାଣି କଖାରୁ ପତ୍ର ବେସର କେମିତି ତିଆରି କରାଯାଏ ଦେଖାଇବା ପାଇଁ। ଚାଲନ୍ତୁ, ସେଥିପାଇଁ କ'ଣ ସାମଗ୍ରୀ ଦରକାର ମୁଁ କହିଦେଉଛି। କିଛି ପାଣି କଖାରୁ ପତ୍ର, ସୋରିଷ ତେଲ, ତାପରେ ନେବେ ଆପଣ ଲାଲ ଲଙ୍କାଗୁଣ୍ଡ, କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ପୋଇପତ୍ର। ଆପଣଙ୍କର ଘରର ସଦସ୍ୟ ଅନୁସାରେ ଆପଣ ପତ୍ର କଲେକ୍ସନ୍ କରିପାରନ୍ତି। ଏହାର ମେନ୍ ଜିନିଷ ହେଲା ସୋରିଷ ମସଲା। ଆପଣ ଜାଣିଥିବେ ତ, ସୋରିଷ ପେଷ୍ଟ ପାଇଁକି ଜିରା, ଶୁଖିଲା ଲଙ୍କା, ରସୁଣ ଦରକାର। ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିବେ। ତାପରେ ପତ୍ରକୁ ଭଲ ଭାବରେ ଧୋଇକି ହାତରେ ଘଷିଦେବେ। ଟିକେ ସଫ୍ଟ ହେଇସାରିଲା ପରେ ତା ଭିତରୁ ଗୋଟିଏ ସିଅଟିଏ କାଢ଼ିଦେବେ। ଦେଖନ୍ତୁ, ମୁଁ କେମିତି ହାତରେ ଟିକେ ହାଲକେଇକି ଘଷି ଦେଉଛି। ପତ୍ରର ଦୁଇ ସାଇଡ଼ରୁ ଏଇ ସିଅ ବାହାରେ। ଦେଖନ୍ତୁ, ପୁରା କେୟାରଫୁଲି କାଢ଼ିବେ, ନଚେତ୍ ପତ୍ରଟି ଛିଣ୍ଡିଯିବାର ଚାନ୍ସ ଥାଏ। ଏ ଡିଶ୍ଟି ଆପଣ ଭାତ କିମ୍ବା ରୁଟିରେ ଖାଇଲେ ଭଲ ଲାଗିବ। ବର୍ତ୍ତମାନ ମୁଁ ସବୁ ପତ୍ରର ସିଅ କାଢ଼ି ଦେଇଛି, ଦେଖନ୍ତୁ। ତାପରେ ପୋଇ ପତ୍ରକୁ ବି ଭଲ ଭାବେ ପରିଷ୍କାର କରି ଧୋଇ ଦେଇଛି। ଫାଷ୍ଟ ଆପଣ ଗୋଟେ ତାୱାରେ କିଛି ସୋରିଷ ତେଲ ଦେବେ। ତାପରେ ରଖିଥିବା ସୋରିଷ ପେଷ୍ଟକୁ ଆଡ଼୍ କରିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଦେଇ ଟିକେ କଷିଦେବେ, ଯେପରି ସୋରିଷ ମସଲାର ଗ୍ୟାସଟା ପଳେଇଯିବ। ଏଇଭଳି କିଛି ସମୟ କଷିବେ ଟିକେ, ଯେମିତି ଦେଖିବେ ମସଲାରୁ ତେଲ ଅଂଶ ବାହାରୁଛି, ଜାଣିବେ ଆପଣଙ୍କର ମସଲା କଷା ପୁରା ପରଫେକ୍ଟ ହେଇସାରିଛି। ବର୍ତ୍ତମାନ ମୁଁ ଏ ମସଲା କଷାକୁ କାଢ଼ି ଦେଉଛି। ସେ ତାୱାକୁ ମୁଁ ଧୋଇ ନାହିଁ, କାରଣ ସେଥିରେ କିଛି ମସଲା ଲାଗିଛି। ତା ଉପରେ ମୁଁ କିଛି ପୁଣି ତେଲ ଦେଇଦେଉଛି। ତେଲ ତାତିବା ଭିତରେ ମୁଁ ସେ ପତ୍ର ଗୁଡ଼ିକୁ ଆଉ ଟିକେ ସିଅ କାଢ଼ି ଦେଉଛି। ତା'ର ବାହାର ପଟରୁ କାଟିଥିଲି, ଏବେ ତା ଭିତର ପଟରୁ କାଢ଼ୁଛି। ଆପଣମାନେ ଭଲ କି ସେ ସିଅକୁ କାଢ଼ିବେ। ଦେଖନ୍ତୁ କେମିତି ତା'ର ସିଅ ଗୁଡ଼ିକ ବାହାରି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତା'ର ସିଅ ବାହାରି ଯାଉଛି। ଏମିତି ସବୁ ପତ୍ରର ସିଅ ବାହାରିବା ଦରକାର। ବର୍ତ୍ତମାନ ମୁଁ ସେ ପାଣି କଖାରୁ ପତ୍ର ମଝିରେ ପୋଇ ପତ୍ର ଗୋଟେ ଦେଇଦେଉଛି। ତାପରେ ରଖିଥିବା ସେ ଯେଉଁ ମସଲା ପେଷ୍ଟକୁ ଦେଇଦେଉଛି ଚାମଚରେ, ଚାରିଆଡ଼ୁ ଟିକେ ସ୍ପ୍ରେଡ଼୍ କରିଦେବେ। ପୁଣି ତାକୁ ଏଇଭଳି ଚାରିପଟୁ ଭାଙ୍ଗିଦେବେ, ଯେମିତି ଟିକେ ବରା ଟାଇପ୍ର ହେବ ବା ଚାରିକଣିଆ କରିଦେଇ ପାରନ୍ତି। ଦେଖନ୍ତୁ, ଏମିତି ଚାରିପଟୁ ଭଲ ଭାବରେ ଜାକି ଜୁକି ଚାରିକଣିଆ କରିଦେବେ। ବର୍ତ୍ତମାନ ମୋର ଗୋଟିଏ ପିଠା ରେଡ଼ି ହେଇଗଲା। ଏଇ ଟାଇପ୍ର ପ୍ରାୟ ସବୁ ପତ୍ର ଗୁଡ଼ିକ ଏମିତି କରିଦେବେ। ଦେଖନ୍ତୁ, ଆପଣ ଚାହିଁବେ ଯଦି ଦୁଇଟି ପତ୍ର ବି ଦେଇପାରନ୍ତି, ପୋଇପତ୍ର। ତାପରେ ଆପଣ ସେ ତାୱାରେ ଯେଉଁ ତେଲ ତାତିଥିବ, ଏ ପିଠା ଗୁଡ଼ିକୁ ଏପଟ ସେପଟ କରି ଭାଜିଦେବେ। ଖୁବ୍ କମ୍ ସମୟ ମଧ୍ୟରେ ଏ ଡିଶ୍ଟି ତିଆରି ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ତ ଘରେ ଟ୍ରାଏ କରନ୍ତୁ ଓ ଖାଇସାରି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ କିପରି ଲାଗିଲା ଏ ଡିଶ୍ଟି। ଯଦି ଭଲ ଲାଗେ ତେବେ ମୁଁ ଜାଣିଲେ ବହୁତ ଖୁସି ହେବି। ପ୍ଲିଜ୍ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓ ବା ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.